ଆଜି ଆମ ହୋଟେଲରେ ଆସିଛି ମାଛର ଅର୍ଡ଼ର, ଯେଉଁଟାକି ଖାଇବାକୁ ନା ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଦେଖିବା ବହୁତ ସହଜରେ ମାତ୍ର ପିଆଜ ଆଉ ମାଛରେ ବନେଇବା ଏଇ ରେସିପିକୁ। ପ୍ରଥମେ ଏଥିରେ ଦେଇଦିଅନ୍ତୁ କିଛି ସୋରିଷ ତେଲ ଆଉ ତାପରେ ଏଥିରେ ଦେଇଦିଅନ୍ତୁ କଟା ହୋଇ ରଖିଥିବା ପିଆଜକୁ। ପିଆଜକୁ ଭଲ ଭାବରେ କିଛି ସମୟ ପାଇଁ ଭାଜି ନିଅନ୍ତୁ। ବେଶୀ କଳା କରିକି ଭାଜନ୍ତୁନି, ବାସ୍ ଏଇ ଟାଇପ୍ର ହିଁ ଭାଜନ୍ତୁ। ତ ତାପରେ ଏଥିରେ ଦେଇଦିଅନ୍ତୁ କଞ୍ଚା ଲଙ୍କାକୁ ଆଉ ତାପରେ କଞ୍ଚା ଲଙ୍କା ଦେଇସାରିବା ପରେ ଏଥିରେ ଦେଇଦିଅନ୍ତୁ କଟା ହୋଇ ରଖିଥିବା ଟମାଟୋକୁ। ଯଦି ଆପଣ ଗୋଟିଏ ପିଆଜ ଦିଅନ୍ତି, ତେବେ ଦୁଇଟି ଟମାଟୋ ୟୁଜ୍ କରନ୍ତୁ। ତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ମିଶାଇ ନେବା ସବୁକୁ ଭଲ ଭାବରେ। ତ ଏଠି ଆପଣ ଦେଖିପାରୁଥିବେ, ପିଆଜ ଟମାଟୋ ଏକଦମ ବଢ଼ିଆ ସେ ଭାଜି ହେଇଗଲାଣି। ତ ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ଲଙ୍କା ଗୁଣ୍ଡକୁ। ତ ତାପରେ ଲଙ୍କା ଗୁଣ୍ଡକୁ ଦେଇସାରିବା ପରେ ଆପଣ ୟାକୁ ଭଲ ଭାବରେ ଭାଜି ନିଅନ୍ତୁ ପୁଣି ଥରେ। ଏଇଟା ଖାଇବାକୁ ଯେତିକି ଟେଷ୍ଟି, ବନେଇବା ବି ସେତିକି ସହଜ। ତ ତାପରେ ଏଥିରେ ଦେଇଦିଅନ୍ତୁ ଭଜା ହୋଇ ରଖିଥିବା ମାଛକୁ। ତ ମାଛକୁ ଦେଇସାରିବା ପରେ ଏବେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ପାଣିକୁ। ବାସ୍ ଅଳ୍ପ ଟିକେ ପାଣି ଦିଅନ୍ତୁ, ବେଶୀ ପାଣି ଏଥିରେ ୟୁଜ୍ କଲେ ଭଲ ଲାଗେନି ଏଇଟା। ତ ଅଳ୍ପ ଟିକେ ପାଣିକୁ ୟୁଜ୍ କରନ୍ତୁ, ତାକି ମାଛ ଗୁଡ଼ା ସଫ୍ଟ ହେଇଯିବ। ତ ଏଠି ଏଇଟା ଟିକେ ଫୁଟି ଆସିବା ପରେ ଏବେ ଆମେ ଏଥିରେ ଦେଇଦେବା ମସଲା ଗୁଣ୍ଡକୁ। ତ ଏଠି ଚିକେନ୍ ମସଲାକୁ ୟୁଜ୍ କରାଯାଇଛି। ଅଳ୍ପ ଟିକେ ଚିକେନ୍ ମସଲାକୁ ଦେଇସାରିବା ପରେ ମାଛ ଗୁଡ଼ାକୁ ଆସ୍ତେ ଆସ୍ତେ କରି ଭଲ ଭାବରେ ଓଲଟେଇ ନିଅନ୍ତୁ, ତାକି ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯିବ ଆଉ ଦୁଇ ପଟ ସାଇଡ଼୍ ଭଲ ଭାବରେ ଏ ମସଲାକୁ ଆବଜର୍ଭ କରିନେବ। ତାପରେ ଉପରେ ଦେଇଦିଅନ୍ତୁ ଏଥିରେ କିଛି ଧନିଆ ପତ୍ର ଆଉ ତାପରେ ସର୍ଭ କରି ନିଅନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।